ଭାଇ, ଓ ଭାଇ, ଇଏ କଣ?
ଏ କଣ ମାନେ ଇଞ୍ଜେକ୍ସନ ନେଉଛନ୍ତି, ଏତେ କଣ କରୁଛନ୍ତି, ଏତେ ବଡ଼ ଲୋକ ହେଇକିରି। ହେଲେ ଗୋଟେ ଟିକି ପିଲା ବି ଏତିକି ଅର୍ଜନ କରିବନି। କହିଲା ଦିଦି, କହିଲା ଗୋଟେ ଭିଡ଼ିଓ କର। ଏ ଶଳା, ମୁଁ ଆଙ୍କ ଆଗରେ ଭିଡ଼ିଓ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମର ହସ୍ପିଟାଲରେ 4 ଦିନ ହେଇଗଲା। ଆମେ ଆସିଥିଲେ କିବାରେ ଝିଅ?
3 ଦିନ ହେଲା।
ଗୁରୁବାର ନା, ଆମେ ଗୁରୁବାର ଆସିଥିଲୁ। ଗୁରୁବାର ଆସିଥିଲୁ, ଶୁକ୍ରବାର ଦିନ ଝିଅର ଡେଲିଭରି ହେଲା, ଶନିବାର ଗଲା, ଆଜି ରବିବାର। ଆଜି ଘରକୁ ଯିବୁ, ଡିସଚାର୍ଜ ମିଳିବ ଆଜି। ଆମ ପାଖରେ ଯେଉଁମାନେ ଥିଲେ ସମସ୍ତେ ଡିସଚାର୍ଜ ହେଇଛନ୍ତି, କେବଳ ଆମେ ତିନି ଜଣ ରହିଛୁ। କାଲି ଆମର ଝିଅ ରହିଛି, ଆମ ଟିକି ବେବି ରହିଛି, ଆଉ ଇଏ ଆମର ଗୋଟେ ଘର ପାଖରେ ଭାଣିଜୀ, ତାଙ୍କ ଶାଶୁଘର ଆମ ମାନେ ମୋ ଘର ପାଖରୁ ଆମର ଭାଣିଜୀ, କିନ୍ତୁ ଭାଣିଜୀ ଯେଉଁ ଅଲଗା ଜାଗାରେ ବାହା ହେଇଛନ୍ତି, ତାଙ୍କର ଝିଅ ହେଇଛି, ସେ ସେଠି ସିଏ ଥିଲେ, ଆମେ ଦୁଇ ଜଣ ଥିଲୁ, ଆଉ ଇଏ ଥିଲେ, ଆଉ ଇଏ ଥିଲେ। ତାପରେ ଇଏ ବି, ଇଏ ଆସିଲେ 4ଟା ରାତିରୁ। ୟାଙ୍କର କାଲି ଗୋଟେ ପୁଅ ହେଇଛି। ଇଏ ଆସିଲେ, ୟାଙ୍କର ବାଟରେ ପୁଅ ହେଇଯାଇଥିଲା। ଇଏ ଆସିକି ପହଞ୍ଚିଲେ, ଏ ଝିଅ ହେଲେ, ବାଟରେ ଝିଅ ହେଇଯାଇଥିଲା, ସରି। ଏମିତି ହେଇକି ଆଉ କ'ଣ।
ତାର ପୁଅ କହୁଛ।
ସରି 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 ସରି। ସାଙ୍ଗମାନେ, ଆମେ ଆଜି ଡିସଚାର୍ଜ, ଘରକୁ ଆଜି ଯିବୁ। ଆଉ ଜୋଇଁ ତ ଆସିନାହାନ୍ତି। ଜୋଇଁ ଗାଡ଼ି ନେଇକି କାଳେ ଆସିବେ ନା ବୋଧେ, କାଳେ ଗାଡ଼ି ନେଇକି ଆସିବେ। ଆଉ ଜୋଇଁ ଆସିବେ, ଆସିଲେ ଘରକୁ ଯିବୁ। ୟାଙ୍କ ମା ପିଲାଙ୍କୁ ଛାଡ଼ି ଦେଇକି ମୁଁ ମୋ ଘରକୁ ଯିବି। ଆଙ୍କ ସକାଶେ ବହୁତ ହଇରାଣ ହେଲାଣି, ଆଙ୍କ ସକାଶେ ମୋର ସବୁ ଗଲାଣି। ମୋ ପୁଅ, ମୋ ବୋହୂ, ମୋ ନାତି କୁଆଡ଼େ ଗଲେ? ୟାଙ୍କ କଥା ବୁଝୁ ବୁଝୁ ମୋ ଦିନ ଗଲାଣି। ହଁ, ଆସିଲେଣି ଜୋଇଁ। ମୁଁ ଯାଉଛି ଖାଇକି ଆସେ, ବସ। ମୁଁ ଏତେବେଳେ କିଛି ଖାଇନି। ତମେ କ'ଣ ଖାଇଛ? ଆଉ ତାହେଲେ ତ ସାଙ୍ଗମାନେ, ମୁଁ ଜଳଖିଆ ଖାଇବା ପାଇଁକି ଆସିଗଲି। ଆମର ଏଠି ସାକ୍ଷୀଗୋପାଳ ମେଡ଼ିକାଲ ସାମ୍ନା, ମେଡ଼ିକାଲ ପାଖରେ ଦ୍ୱିତୀୟ ଗେଟ୍ରେ, ଏଇଠି ଯେଉଁ ଆମର ଅଛି କ୍ରିଷ୍ଣା ଗାର୍ଡ଼େନ୍ ବିବାହ ମଣ୍ଡପ, ସେଇଠି ସେଇ ସାମ୍ନା ଠେଲା ଗେଟ୍ରେ ଜଳଖିଆ ଦୋକାନଟା। ମୁଁ ଏଇଠିକି ଆସିଲି ଖାଇବାକୁ। ଏଇଠି ବହୁତ ବଢ଼ିଆ ଜଳଖିଆ ଖାଉଥିଲି, ତ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ କରିଦେବା, ଆଉ ଯିଏ ଆସିବେ ଆମର ଏଇଠି ଖାଇବେ। ଏଇଠି ଜଳଖିଆଟା ବଢ଼ିଆ, ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ସେ ଜଳଖିଆ କରୁଛନ୍ତି। ପୁରା ଗରମ ଗରମ ପକୋଡ଼ି, ଗରମ ଗରମ ସବୁ ଟିକ ଟିକ ବରା, ପିଆଜି, ଉପମା, ମଟର ସବୁ ବଢ଼ିଆ ଟେଷ୍ଟି ଟେଷ୍ଟି। ଏଇଠି ପୁରା ଭିଡ଼ ବହୁତ। ମୁଁ ସେଥିପାଇଁ କହିଲି, ମୁଁ କହିଲି ନାଇଁ, ଟିକେ ଏଇଠି ଭିଡ଼ିଓ କରିଦେବା। କ୍ରିଷ୍ଣା ଗାର୍ଡ଼େନ୍ ସାମ୍ନାରେ ଏଇ ଜଳଖିଆ ଦୋକାନଟା। ମାନେ ଆମେ ଏବେ ଘରକୁ ଯାଉଛୁ ଡିସଚାର୍ଜ ନେଇକି। ତାକୁ ଦେଖେଇବାନି, ପିଲାଙ୍କୁ ଦେଖେଇବାନି। ଡାକ୍ତର ମନା କରିଛନ୍ତି ପିଲା ଉପରେ ବେଶୀ ମୋବାଇଲ ରଶ୍ମି ପକେଇବାନି।
ହାତ ସମସ୍ତେ ଧରିବନି।
ନା।
ହାତ ଯାହା ମା ଧୋଇକିରି ଗୋଟେ ହାତ ଧୋଇକିରି ଧରିବ।
ଆଶା ଦିଦି ଆସିଥିଲେ ନେବା ପାଇଁ, ଡିସଚାର୍ଜ ହେଲା ଆଶା ଦିଦି। ଆଉ
ଆଜି ଏତେ ଗହଳି ପୁରା।
ଆଜି ବା ସନ୍ଧ୍ୟା ଦର୍ଶନ, କାଲି ବାହୁଡ଼ା, ଗହଳି ହେବନି। ତ ସାଙ୍ଗମାନେ, ଆମେ ଝିଅ ଘରେ ଆସିକି ପହଞ୍ଚିଗଲୁ। ଆସିକି ମୁଁ ମୁଣ୍ଡ ଧୋଇକି ସଫା କରି ପୁରା ସବୁ ଗାଧୁଆ ଗାଧି କଲି। ଲୁଗାପଟା ମୋର ଯେତେ ଥିଲା ସବୁ ସଫାସଫି କଲି। ଝିଅ ହେରିକା ତାଙ୍କ ଖଟରେ ଶୋଇଲେ, ତାଙ୍କୁ ସବୁ ତା ଶାଶୁ ଶ୍ୱଶୁର ସବୁ ରେଡ଼ି କରିଦେଇଥିଲେ। ତାକୁ ସବୁ ସଜାସଜି କରିଦେଲି, ବାଗେଇବା ବାଗି କରିକି ଖାଇବା ପିଇବା କରିକି। ବର୍ଷା ଜୋର ଜୋର ଦୂର ଦୂର ହେଉଛି। ଭାବି ଏଇଟା ହେଲା ଝିଅର ନଣନ୍ଦର ରୁମ୍। ମୁଁ ଖାଇବା ପିଇବା ସବୁ ସରିଗଲାଣି। ମୁଁ ଯାଉଛି ଶୋଇ ପଡ଼ିବି ସବୁ କହିଲି, ତାଙ୍କର ସେ କାମରେ ଲାଗିଛନ୍ତି। ତ ଆମେ ରେଡ଼ି ହେଇକି ଏବେ ଘରକୁ ବାହାରି ପଡ଼ିଲୁ। ଶୋଇକି ଉଠିକିରି ଶୋଇଲୁ ଟିକେ, ଉଠିଲୁ, ତାପରେ ଏବେ ଘରକୁ ରେଡ଼ି ହେଇବା।
ତୋର କାଗଜପତ୍ର ସବୁ ଏଇଠି ରଖିଛି। ଜୋଇଁ କହିବୁ ରଖିଦେବୁ, ନହେଲେ ବୋଉ କହିବୁ ରଖିଦେବି। ଉଁ ସବୁ ଅଛି ମୋ ପାଖରେ, ନେଇକି ପଳଉଛି, ନେଇକି ଆସିବି। କ'ଣ ଦରକାର? ଆସିବି। ଯୋଉ ହଳଦିଆ ବ୍ଲାଉଜଟା ଏଠି ଶୁଖେଇଥିଲି ସମୁଦୁଣୀ। ହୁଁ।
କଣ କହିଲୁ? ନା।
ସାପ ଗଲା।
ହଁ, ପଳେଇଲା।
କ'ଣ କିଲୋ, ବର୍ଷାରେ ବିକେ ବାଲା କେଜାଣି।
ଯିବେ। ବର୍ଷା ହେଲା ତୋ ଘର ଆଡେ?
ନା, ସେ କାହା ଘର? କଇଁ ଘରଟେ। ବର୍ଷା ହଉନଥିବ, ଝିଅ ଶୁଖିଲା ରହିବ।
ଦକ୍ଷିଣା ପଟୁ ଟିକେ ବେଶୀ ପବନ ହବ, ଅଲଗା ପଟୁ ଟିକେ ଅଳ୍ପ ହବ। ପ୍ରାୟ ଦକ୍ଷିଣା ପଟୁ ପବନଟା ବେଶୀ। ଦକ୍ଷିଣା ଦିଗକୁ ଏଇଟା ନ କରିଦେଲେ ଏ ଘର ଭିତରେ ବି ପାଣି ପଶିଯାଏ ପରା। ଏଇଟା ନ କରିଦେଲେ ଇଏ ହେଲା, ଇଏ ପିଣ୍ଡା ସହ ଘର ଭିତରେ ପାଣି।
କ'ଣ କରୁଛୁ?
ତାକୁ ମୁଁ ପ୍ଲାନ୍ କରି
ଗୁଡୁଲି ଶୋଇଛି, ଗୁଡୁଲି। ମା ପିଲା ଥାଅ। ହଁ, ଦେଖିବା। ହଁ, ଭାବୁଛି ଯାଉଛୁ ଆମେ।
ହଁ, ଯାଅ।
ହଁ।
ବର୍ଷାଟା ଆଇଲେ ହେଇନି, ପୁଣି ହବ ବୋଧେ।
ହଁ, ଆମେ ପଳେଇବୁ।